କିଛି ଦିନ ତଳେ ଭାରତରେ 5G ସେବା ଶୁଭାରମ୍ଭ ହୋଇଯାଇଛି। ମୁମ୍ବାଇ, ବାଙ୍ଗାଲୋର, ଦିଲ୍ଲୀ ଓ ହାଇଦ୍ରାବାଦ ଭଳି ସହରରେ 5G service ଉପଲବ୍ଧ ମଧ୍ୟ ହେଲାଣି, ଯାହାଦ୍ୱାରା ଆମ ଜୀବନଶୈଳୀ ସହଜ ହେବାରେ ଲାଗିଛି। ଏହାକୁ ଆହୁରି ଅଧିକ ସହଜ କରିବାକୁ ଟେଲିକମ୍ କମ୍ପାନୀଗୁଡ଼ିକ ଏକ ନୂତନ ସର୍ଭିସରେ କାମ କରିବା ଆରମ୍ଭ କରିଦେଇଛନ୍ତି। 5G ସେବା ପରେ ଏବେ ଟେଲିକମ୍ ଇଣ୍ଡଷ୍ଟ୍ରିରେ ସାଟେଲାଇଟ୍ ଇଣ୍ଟରନେଟ୍ ପ୍ରବେଶ କରିବାକୁ ଯାଉଛି। ଏହା ସାହାଯ୍ୟରେ ୟୁଜର୍ସମାନେ ସିଧାସଳଖ ମହାକାଶରୁ ଇଣ୍ଟରନେଟ୍ ସଂଯୋଗ କରିପାରିବେ। ତେବେ ଏଭଳି ଟେଲିକମ୍ ପ୍ରଦାନକାରୀଙ୍କ ତାଲିକାରେ ଏଲନ୍ ମସ୍କଙ୍କ ଷ୍ଟାରଲିଙ୍କ ମଧ୍ୟ ସାମିଲ ଅଛି। ସୂଚନା ଅନୁସାରେ, ଏଲନ୍ ମସ୍କଙ୍କ ଷ୍ଟାରଲିଙ୍କ କମ୍ପାନୀ ବିଶ୍ୱର ଅନେକ ଦେଶରେ ସାଟେଲାଇଟ୍ ଇଣ୍ଟରନେଟ୍ ସର୍ଭିସ ଯୋଗାଇଥାଏ ଏବଂ ଏବେ କମ୍ପାନୀ ଭାରତୀୟ ବଜାରରେ ପ୍ରବେଶ କରିବାକୁ ପ୍ରସ୍ତୁତ ହେଉଛି। ଏଥିପାଇଁ କମ୍ପାନୀ ଲାଇସେନ୍ସ ପାଇଁ ଆବେଦନ ମଧ୍ୟ କରିଛି। ଏଥିସହ ଜିଓ ଏବଂ ଏୟାରଟେଲ୍ ମଧ୍ୟ ଏହି ଦୌଡ଼ରେ ସାମିଲ ଅଛନ୍ତି। ଏହି ସେବା ଦ୍ୱାରା ଅପହଞ୍ଚ ଇଲାକା ଓ ଗ୍ରାମାଞ୍ଚଳରେ ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯାଇପାରିବ। ଏହାସହ ଏଥିରେ ୟୁଜର୍ସଙ୍କୁ ଫାଇବର ଏବଂ ସେଲ୍ ଟାୱାର ତୁଳନାରେ ସହଜରେ ଇଣ୍ଟରନେଟ୍ ସଂଯୋଗ ମିଳିପାରିବ। ତେବେ ଫାଇବର ଏବଂ ସେଲ୍ ଟାୱାର ପହଞ୍ଚି ନଥିବା ଅଞ୍ଚଳରେ ମଧ୍ୟ ଏହା ସାହାଯ୍ୟରେ ଇଣ୍ଟରନେଟ୍ ସେବା ବିତରଣ କରାଯାଇପାରିବ। ଆପଣ ଏବେ ଭାବୁଥିବେ ଯେ ଏହା କିପରି ସମ୍ଭବ ହେବ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହା ଅତ୍ୟନ୍ତ ସରଳ ପ୍ରକ୍ରିୟା। ଯେଉଁଭଳି ଭାବେ ଆପଣଙ୍କ ଘରେ ଥିବା ଟିଭିକୁ ସିଗ୍ନାଲ ପଠାଯାଉଛି, ଠିକ୍ ସେହିଭଳି ଏଥିରେ ଇଣ୍ଟରନେଟ୍ ସେବା ପ୍ରଦାନକାରୀ ମହାକାଶରେ ଥିବା ସାଟେଲାଇଟକୁ ଇଣ୍ଟରନେଟ୍ ସିଗ୍ନାଲ ପଠାନ୍ତି। ଏହା ରିସିଭର ବା ଡିଶ୍ ମାଧ୍ୟମରେ ୟୁଜର୍ସଙ୍କ ପାଖରେ ପହଞ୍ଚିଥାଏ। ତେବେ ଖରାପ ପାଗ ଯୋଗୁଁ ବେଳେବେଳେ ଟିଭି ସିଗ୍ନାଲ ପାଇବାରେ ବ୍ୟାଘାତ ହୋଇଥାଏ। ସେହିଭଳି ସାଟେଲାଇଟ୍ ଇଣ୍ଟରନେଟ୍ରେ ମଧ୍ୟ ସମସ୍ୟା ଉପୁଜିଥାଏ। କିନ୍ତୁ ଜରୁରୀକାଳୀନ ପରିସ୍ଥିତିରେ ଏହା ବିଶେଷ ଭାବେ ସାହାଯ୍ୟ ଉପଯୋଗୀ ହୋଇଥାଏ। Bureau report, news 8 Odia.